ନମସ୍କାର, ଜୟ ଜଗନ୍ନାଥ। ମୁଁ ଭାବୁଛି ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁବାବୁ, ସେ ଯେଉଁ ତିନି ତିନୋଟି ସଂସ୍ଥା କରିଛନ୍ତି, ଯେଉଁ 500 ପରିବାରକୁ ସେ ଦାନା ଯୋଗାଉଛନ୍ତି, ହୁଏତ ସେ ସଂସ୍ଥା କରିକି କିଛି ଭୁଲ କରିଦେଇଛନ୍ତି କି? କାରଣ ଗଲା କାଲିର ଯେଉଁ ଜିନିଷଟି ଆପଣ ଦେଖିଥିବେ, ଯେଉଁ ବାପି କୁମାର ଆଉ ମାମୁନି ଯେଉଁ ଏଫଆଇଆର ଦେଇଛନ୍ତି, ସେ ଏଫଆଇଆର କେତେ ଦୂର ସତ୍ୟାସତ୍ୟ ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣେନି। ମୁଁ ତାର କ୍ଲାରିଫିକେସନଟା କରିଦେଉଛି। ମାମୁନି, ବାପି କୁମାର 7 ଲକ୍ଷ ଟଙ୍କା ନାଣ୍ଡୁବାବୁଙ୍କଠୁ ଦରମା ପାଇବେ, ଏଇଟା ଠିକ। କିନ୍ତୁ ଆସନ୍ତା ଯାତ୍ରା ଋତୁ, ଅର୍ଥାତ୍ 25-26 ଯେଉଁ ଯାତ୍ରା ବର୍ଷ ପାଇଁ ନାଣ୍ଡୁବାବୁ ତାଙ୍କୁ 5 ଲକ୍ଷ ଟଙ୍କା ଅଗ୍ରିମ ଦେଇଛନ୍ତି ଏବଂ ମାର୍ଚ୍ଚ 1 ତାରିଖ ଦିନ ନାଣ୍ଡୁବାବୁ କ୍ଲିଅରଲି ସେମାନଙ୍କୁ କହିଦେଇଛନ୍ତି ଯେ ଯେଉଁ ମୁଁ ତୁମକୁ ଆଡଭାନ୍ସ ଦେଇଥିଲି 5 ଲକ୍ଷ, ଆସନ୍ତା ବର୍ଷ ଯାତ୍ରା ଋତୁ ପାଇଁ ମୁଁ ମୋର ଗୋଟେ ଅନୁଷ୍ଠାନ ବନ୍ଦ ହେଉଛି, ତେଣୁ ମୁଁ ଆର ବର୍ଷ ଆପଣମାନଙ୍କୁ ଚାକିରି ଦେଇପାରିବିନି, ଆପଣ ଅଲଗା ବ୍ୟବସ୍ଥା କରିବେ। ଯେଉଁ 5 ଲକ୍ଷ ଟଙ୍କାଟା ଏଇ ବର୍ଷ ପେମେଣ୍ଟରେ ଆପଣଙ୍କର ଏଡ୍ ହେଇଯିବ। ତାହେଲେ 5 ଲକ୍ଷ ମାଇନସ୍ ହେଇଗଲା ପରେ ଆଉ ରହିଲା କେତେ ଆଜ୍ଞା? 2 ଲକ୍ଷ। ନାଣ୍ଡୁବାବୁ ଭାବିଛନ୍ତି କ'ଣ ଯେ ପାର୍ଟି ଛୁଟି ହବ ତ ଜୁନ 14 ପର୍ଯ୍ୟନ୍ତ, ଆଉ 2 ଲକ୍ଷ ଟଙ୍କା ତାଙ୍କୁ ଦେଇଦେବେ। କିନ୍ତୁ ବାଲେଶ୍ୱର ଯାତ୍ରା ଯେଉଁ ମାନେ ତାଙ୍କ କମିଟିରେ ଯେତେବେଳେ ଅଶୋକ ସମ୍ରାଟ ଯାତ୍ରା କଲା, ସେତେବେଳେ ଏମାନେ କହିଲେ ପଇସା ନହେଲେ ଆମେ ପେଣ୍ଡେଲ କରିବୁ ନାହିଁ। ରାତି 11ଟା ବେଳେ ଚିନ୍ତା କରନ୍ତୁ ଆଜ୍ଞା, ଗୋଟେ ମାଲିକ କି କଷ୍ଟରେ ତାଙ୍କୁ ପଇସା ଆରେଞ୍ଜ କରିକି ଲକ୍ଷେ ଟଙ୍କା ଦେଇଛନ୍ତି, ସେଟା ସିଏ ହିଁ ଜାଣିଛନ୍ତି। କିନ୍ତୁ ଲକ୍ଷେ ଟଙ୍କା ଦେଲା ପରେ ରେଜଲ୍ଟ କ'ଣ ଆସିଲା? ସିଏ ଯାତ୍ରା ଫେଲ୍ କଲେ ଫାର୍ଷ୍ଟ ନାଇଟ୍। ବାପି, ମାମୁନି ନୁହଁ। ପ୍ରଥମ ଦିନ ଯାତ୍ରା ହେଲା ନାହିଁ ବର୍ଷା ପାଇଁ। ସେକେଣ୍ଡ ଦିନ ବାପି କୁମାର ନାଟକ ଫେଲ୍ କରିଦେଲେ, ମାମୁନି କିନ୍ତୁ ଅଭିନୟ କରିଛି, ଠିକ ଅଛି। ତୃତୀୟ ଦିନ ଆପଣ ଆସନ୍ତୁ। ତୃତୀୟ ଦିନ ଯେତେବେଳେ ବାପି କୁମାର ଆଙ୍କରିଂ ପାଇଁ ଚଢ଼ିଛନ୍ତି, ତାଙ୍କୁ କମିଟି ଲୋକ ବାରଣ କରିଛନ୍ତି। କାହିଁକି? କମିଟି କିନ୍ତୁ ଗୋଟେ ପଏଣ୍ଟ ମିଳିଗଲା ନା ଆଜ୍ଞା, ପଇସା କାଟିବାର ତାଙ୍କୁ ଗୋଟେ ପଏଣ୍ଟ ମିଳିଗଲା, ଯେଉଁଥିପାଇଁ କି ସିଏ ସେଟାକୁ ଅପୋଜ କରିଛନ୍ତି। ଯାହା ହଉ, ବାପି କୁମାର ଗଲେନି, ମାମୁନି ଯାତ୍ରା କଲେ। ଏଇଠି ପ୍ରଶ୍ନ ଉଠୁଛି ଏଥିରେ, କୁହନ୍ତୁ ଆଜ୍ଞା, ଆପଣମାନେ କୁହନ୍ତୁ, ଓଡ଼ିଶା ଦର୍ଶକ ସମସ୍ତେ କୁହନ୍ତୁ, ଏଥିରେ ନାଣ୍ଡୁ ବାବୁଙ୍କର ଭୁଲ ରହିଲା କୋଉଠି? ହଁ, କୋଉ ବାପ ତା ପିଲାମାନଙ୍କୁ ଲୋକ ଲଗେଇକି ମାରେ କି? ଆପଣମାନେ କୁହନ୍ତୁ। ଯଦି ହଁ, ମୋ ଛୁଆ ଭୁଲ କରିଛି, ମୁଁ ଶାସନ କରିବି। କିନ୍ତୁ ମୁଁ ଯଦି ଲୋକ ଲଗେଇକି ମୋ ପିଲାଙ୍କୁ ଶାସନ କରିବି, ତ ଏଇଟା କେତେ ଦୂର ଆଜ୍ଞା ଯଥାର୍ଥତା? ନାଣ୍ଡୁ ବାବୁ, ମୁଁ ଭଲ ଭାବରେ ଜାଣିଛି, ନାଣ୍ଡୁ ବାବୁ ଜଣେ ନୂଆ ପ୍ରଯୋଜକ ନୁହନ୍ତି। ସିଏ କେବେ ବି ତାଙ୍କ ଷ୍ଟାଫଙ୍କୁ, ଇଭିନ୍ କି ତାଙ୍କ ଡ୍ରାଇଭରକୁ କିଏ ଯଦି ଟିକିଏ ମିସବିହେଭ୍ କଲା, ସେ ତୁରନ୍ତ ତାଙ୍କ ଉପରେ ଆକ୍ସନ୍ ନିଅନ୍ତି। ଆଉ ଯେତିକି ମୁଁ ଫିଲ୍ କରିଛି, ଗଲାକାଲି ମୁଁ ମଧ୍ୟ ଯାଇଥିଲି, ତା ମ୍ୟାନେଜରଙ୍କ ସହିତ ଡିସ୍କସ୍ କଲି ଯେ ନାଣ୍ଡୁ ବାବୁ କେବେ ଏ ପ୍ରସଙ୍ଗର କେବେ ବି କହିନଥିବେ, ଇମ୍ପସିବଲ। ଯାତ୍ରା ଜଗତର ଯେତେ ପ୍ରଯୋଜକ ଅଛନ୍ତି, ଯଦି କୌଣସି ପ୍ରଯୋଜକଙ୍କ ଉପରକୁ କେହି ଆଙ୍ଗୁଳି ଉଠାଏ ବିନା ଦୋଷରେ, ସେ ପାଇଁ ସର୍ବପ୍ରଥମେ ମୁଁ ବାହାରିବି। କାରଣ ମୁଁ ଜାଣିଛି ମାଲିକମାନଙ୍କର ଦୁଃଖ କ'ଣ, ମୁଁ ଜାଣିଛି ମାଲିକମାନେ କି କଷ୍ଟର ସଂସ୍ଥା ଚଲାଉଛନ୍ତି। ମୁଁ ଜାଣିଛି ଆଜି ଯଦି ମାଲିକଙ୍କର କିଛି ଅସୁବିଧା ହେଇଯାଏ, କାଲି କେତେ କଳାକାର ଭୋକ ଉପାସରେ ମରିଯିବେ ଆଜ୍ଞା। ଆପଣ ଭାବୁଛନ୍ତି କି ମାଲିକମାନେ ବହୁତ ଖୁସିରେ ଅଛନ୍ତି? ଏସବୁ ଜିନିଷ ଦେଖି ସାରିଲା ପରେ ମାଲିକମାନେ ବି ଚିନ୍ତା କଲେଣି ତାଙ୍କ ମାନେ କ'ଣ ସିଏ ନେକ୍ସଟ ଇୟରକୁ କ'ଣ ଗୋଟେ ପଦକ୍ଷେପ ନେବେ। ତେଣୁ ସମସ୍ତଙ୍କୁ ଗୋଟିଏ ନିବେଦନ, ସବୁବେଳେ ସତର ସାମ୍ନା କରନ୍ତୁ, ସବୁବେଳେ ଠିକଟାକୁ ଦେଖନ୍ତୁ। 450 କଳାକାର ନାଣ୍ଡୁବାବୁଙ୍କ ପାଖରେ କାର୍ଯ୍ୟରତ ଅଛନ୍ତି। 450 କଳାକାର, 450ରୁ ଉର୍ଦ୍ଧ୍ୱ ହେବେ, 500 ହେବେ, କମ ହେବେନି। କେବଳ ନା, ବାରମ୍ବାର ଅଭିଯୋଗ ମାନେ କ'ଣ?
ବାରମ୍ବାର ଅଭିଯୋଗ ହଉଛି।
ପ୍ରଥମ ଅଭିଯୋଗ ଆସିଥିଲା ନରି ପଣ୍ଡାଙ୍କ ନାଁରେ, ସେ ତ କାର୍ଯ୍ୟରତ ନାହାନ୍ତି। ସେକେଣ୍ଡ ଥିଙ୍ଗ, ଏଇ ଦି ଜଣଙ୍କ ଉପରେ ମୋ କହିବା, ତାହେଲେ ଆଉ କ'ଣ ଯୋଉ 500 କଳାକାରରୁ ଦି ଜଣ ବାଦ ପଡ଼ିଗଲେ, ଅନ୍ୟମାନେ କ'ଣ ଭଲର? ସେମାନଙ୍କର ତ କିଛି ଅଭିଯୋଗ ନାହିଁ ଆଜ୍ଞା। ମୁଁ ଆପଣଙ୍କୁ ପ୍ରମାଣ କରିକି ଦେଖେଇବି। ଏଇଟା ମୁଁ ଆପଣମାନଙ୍କ ସାମ୍ନାରେ କହୁଛି। ଏଇ କେସ୍ର ସତ୍ୟତା ମୁଁ ଖୋଜି ବାହାର କରିବି। ସିଏ ତ ମୁଁ ଯାହା ଶୁଣୁଥିଲି, ସେ ଝିଅ କହୁଥିଲା ଯେ ସେମାନେ ଥାନାର ଦ୍ୱାରସ୍ଥ ହେଇଛନ୍ତି। ଯିଏ ବି ଇନଭେଷ୍ଟିଗେସନ ଅଫିସର ଅଛନ୍ତି, 100% I will cooperate him. ଆଉ ପ୍ରକୃତର ସତ୍ୟାସତ୍ୟ ମୁଁ ବାହାର କରିବି, ଆପଣମାନଙ୍କୁ ପୁଣି ଆପଣମାନଙ୍କ ଜରିଆରେ ସତଟା କ'ଣ ଆଜ୍ଞା ମୁଁ ଦେଖେଇଦେବି ଆଜ୍ଞା। ମୁଁ ତ ସବୁ ପଚାରିଲି, ବାବୁଙ୍କର ଯେଉଁ ପରିସ୍ଥିତି, ମାନେ ସେଟା ନ କହିବା ଭଲ। ସେ ଏତେ ମନ ଦୁଃଖର କରିକି ମୋତେ କହିଲେ, ମାନେ ସେଟା ଆଉ ମାନେ ମୁଁ ଭାଷାରେ ହିଁ କହିପାରୁନି। ଚିନ୍ତା କରନ୍ତୁ ଯେ ଜଣେ କଳା ମାଲିକ, ସିଏ ରାତିରେ ଆପଣ ଭାବୁଛନ୍ତି କି ସେ ଶାନ୍ତିରେ ଶୋଇଥିବେ? ବେପାର ହଉ ନ ହଉ, କଳାକାରଙ୍କର ପେମେଣ୍ଟ, ଆଜି ବର୍ଷା ହେଲା, ଆଜି ଝଡ଼ି ହେଲା, ଆଜି ଭଲ ମନ୍ଦ, କେତେ ଟେନସନରେ ସେ ରହୁଛନ୍ତି ଆଜ୍ଞା, ସେ ହିଁ ଜାଣିଛନ୍ତି। ଗୋଟିଏ କଥା ମୁଁ କହିବି ଆଜ୍ଞା, ଜଣେ କଳାକାର ହିସାବରେ ଆପଣ ଦେଖନ୍ତୁ ପୀୟୁଷ ତ୍ରିପାଠୀ, ଭୁଲ କଲେ, ତୁରନ୍ତ ସେ ଆସିକି ସବୁ ମାଲିକଙ୍କ ସାମ୍ନାରେ ମୁଣ୍ଡ ତଳକୁ କରିକି ମାନେ ତାଙ୍କ ସଲ୍ଭ ସେ କରିଦେଲେ। ତାଙ୍କ ନାଁ କେବେ ଆସୁଛି? ଯାତ୍ରା ଜଗତର ଯେଉଁମାନେ ପ୍ରକୃତର ଆଗଧାଡ଼ିର କଳାକାର, ଆପଣ ଦେଖନ୍ତୁ ଗୌର ଦାସ, ଆପଣ ଦେଖନ୍ତୁ କାହ୍ନା ଟିକି, ଆପଣ ଦେଖନ୍ତୁ କାବେରୀ ପାଢ଼ୀ, ଆପଣ ଦେଖନ୍ତୁ ସୁରେଶ ପଣ୍ଡା, ହିରୋ ରୁଦ୍ର, ହୃଷିକେଶ ମିଶ୍ର, ସାନମଣି, ରାଧା ପଣ୍ଡା, ଆଉ ବିଭିନ୍ନ ସୁଭାଷ ବେହେରା, ଏମାନେ କେବେ ବିବାଦ ଘରକୁ ଆସୁଛନ୍ତି କି ଆଜ୍ଞା? କାରଣ ସେମାନେ ଜାଣିଛନ୍ତି କଳା କ'ଣ, କେମିତି ଗୋଟେ ସଂସ୍ଥା ଚାଲିଛି।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.